Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟି ନିଯୁକ୍ତିକୁ ନେଇକି ରିସେଣ୍ଟଲି ସମୀର ରଞ୍ଜନ ଦାସ, ଯିଏକି ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ ରହିଛନ୍ତି, ସେ ଗୋଟେ ବାଇଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ ସେ ବାଇଟ୍ରେ ଜେଟି ନିଯୁକ୍ତିକୁ ନେଇକି ଗୋଟେ ବହୁତ ବଡ଼ ଡିକ୍ଲାରେସନ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେଇ ବାଇଟ୍ର ଡିଟେଲ୍ସ ଦେଖାଇବି ୱିଥ୍ ପ୍ରୁଫ୍। ତେଣୁ ନିଶ୍ଚିତ ଭାବରେ ବହୁତ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିଛି। ଯେଉଁମାନେ ବି ଆଗାମୀ ଜେଟି ନିଯୁକ୍ତି ପାଇଁ ପ୍ରିପେୟାର ହେଉଛନ୍ତି, ଜେଟି ଆସ୍ପିରାଣ୍ଟ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ବହୁତ ଭାବରେ ଆପଣଙ୍କ ଯେଉଁ ରହିଛି ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣଙ୍କୁ ମୁଁ ସେଇ ଦେଖିଦେଉଛି ଆର୍ଟିକଲଟି, ଯେଉଁଥିରେ କି ଆପଣଙ୍କ ସମୀର ରଞ୍ଜନ ଦାସ ବାଇଟ୍ ଦେଇଛନ୍ତି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଇ ଆଗାମୀ ଅପକମିଂ ଜେଟି ନିଯୁକ୍ତି ବା ସେ ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇକି। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରିବା ପରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯିବ। କେନ୍ଦ୍ର ସରକାର ସର୍ବଶିକ୍ଷା ଅଭିଯାନ ଯେଉଁ ଅନୁଦାନ ଦେଉଥିଲେ, ତାହାକୁ ବନ୍ଦ କରିଦେଇଛନ୍ତି। ରାଜ୍ୟ ସରକାର ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ନିମନ୍ତେ ପଞ୍ଚାୟତରାଜ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ମାନେ ସରକାର କହିବା ଅନୁସାରେ ଯେ ଆପଣଙ୍କର ଯେହେତୁ କେନ୍ଦ୍ର ସରକାର ଅର୍ଥ ଦେବା ବନ୍ଦ କରିଛନ୍ତି, ତେଣୁ ଆପଣଙ୍କର ଏଠାରେ ଜେଟି ନିଯୁକ୍ତି ଦିଆଯାଇ ପାରୁନାହିଁ। ତେବେ କ'ଣ ଆପଣଙ୍କର ଓଡ଼ିଶା ରାଜ୍ୟ ସେତିକି ସକ୍ଷମ ନୁହେଁ ଯେ ଆପଣଙ୍କର ଗୋଟିଏ ପିଲାର ପ୍ରାଥମିକ ଯେଉଁ ରହିଛି ଆପଣଙ୍କର ଶିକ୍ଷାକୁ ବୁଝିବ? କ'ଣ ଏତିକି ବି ଆପଣଙ୍କର ଓଡ଼ିଶା ସରକାର ସକ୍ଷମ ନୁହେଁ? କ'ଣ ଆପଣଙ୍କ ଯେଉଁ ରହିଛି ଓଡ଼ିଶାର ଯେଉଁ ପିଲା ରହିଛନ୍ତି, 6ରୁ 14 ବର୍ଷ ପିଲା, ସେମାନେ କ'ଣ ଆପଣଙ୍କ କେଉଁ ପାପ କରିଥିଲେ ଯେ ତାଙ୍କୁ ଯେଉଁ ରହିଛି ପ୍ରାଥମିକ ଶିକ୍ଷାରୁ ବଞ୍ଚାଯାଉଛି? ସମୀର ଦାସଙ୍କ କହିବା ଅନୁସାରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ ଫଣ୍ଡ ବନ୍ଦ କରିଦେଇଛି, ତେଣୁ ଆମେ ଏଠାରେ ଯେଉଁ ରହିଛି ଜେଟି ନିଯୁକ୍ତି ଦେଇପାରୁନାହିଁ, ଜେଟି ନିଯୁକ୍ତି ଦେବା କଷ୍ଟକର ହୋଇଯାଇଛି। ତେଣୁ ଏଇଟା କି ପ୍ରକାର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ। ଆହୁରି ଗୋଟେ ଆପଣଙ୍କର ଯେଉଁ ରହିଛି ପେପରରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ସେମ୍ ଆର୍ଟିକଲ ଆପଣଙ୍କର ଲେଖା ହେଇଛି। ଦେଖନ୍ତୁ ଯେ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମଧ୍ୟ କହିଛନ୍ତି ଯେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରେ ଆପଣଙ୍କ ସେ ସେମ୍ ଜିନିଷ ଆପଣଙ୍କ ପେପର ଆର୍ଟିକଲରେ ମଧ୍ୟ ଦିଆହେଇଛି। ତେଣୁ ଯେଉଁ ରହିଛି ଆପଣଙ୍କର କି ପ୍ରକାର ଷ୍ଟେଟମେଣ୍ଟଟା ଦେଖନ୍ତୁ। ଏହିପରି ଭାବରେ ବାରମ୍ବାର ସମୀର ରଞ୍ଜନ ଦାସ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଫଣ୍ଡ ନାହିଁ, କିନ୍ତୁ ହାଇସ୍କୁଲ ଶିକ୍ଷକ ଯେଉଁ ନିଯୁକ୍ତି ଦେଲା ସେବେଳକୁ ଫଣ୍ଡ ଅଛି। କେଉଁଠି ଆପଣଙ୍କର ଗୋଟେ ଜେଟି ନିଯୁକ୍ତି ପାଇଲେ ଆପଣଙ୍କର ଯେଉଁ ରହିଛି ଟିଚରଟି, ସିଏ ଆପଣଙ୍କର ସାଲାରୀ ପାଇବ 15ରୁ 20 ହଜାର ମ୍ୟାକ୍ସିମମ୍ ସାଲାରୀ ଆପଣଙ୍କର ଯେଉଁ ରହିଛି ପାଇବାର ଚାନ୍ସେସ୍ ରହିଅଛି ଗୋଟିଏ ପ୍ରାଇମେରୀ ଟିଚରର। କିନ୍ତୁ ଦେଖନ୍ତୁ, ସେତିକି ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଠାରେ ଦେବା ପାଇଁ ସରକାର ନାରାଜ ରହୁଛନ୍ତି। କିନ୍ତୁ ହାଇସ୍କୁଲ ବେଳେ ଯେତେବେଳେ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ହିଁ 35,000 ରହୁଅଛି, ତେବେ ସେଇଟା ଦେବାକୁ ସରକାର ସବୁବେଳେ ରାଜି ହେଉଛନ୍ତି। ସେଥିପାଇଁ ଫଣ୍ଡ ଆସୁଅଛି, ସେଥିପାଇଁ ଆପଣଙ୍କର ଯେଉଁ ରହିଛି ସବୁ ପ୍ରକାର ଯେଉଁ ରହିଛି ନିଶ୍ଚିତ ଭାବରେ ଚାଲୁଅଛି। କିନ୍ତୁ ଯେତେବେଳେ ପ୍ରାଥମିକ କଥା ଆସୁଛି, ସେତେବେଳେ ଆସୁନାହିଁ। ଆଉ ଆଜି ମଧ୍ୟ ଆପଣମାନେ ଦେଖିଥିବେ, ଯେଉଁ ଆପଣଙ୍କର ପେପର ଆର୍ଟିକଲ ପ୍ରକାଶ ପାଇଛି, ଆପଣମାନଙ୍କୁ ମୁଁ ଯେଉଁ ରହିଛି ଏବେ ଦେଖାଇବି ଯେ ଆପଣଙ୍କର ଯେଉଁ ରହିଛି ପେପର ଆର୍ଟିକଲ ଆପଣଙ୍କର ଗୋଟେ ପ୍ରକାଶ ପାଇଥିଲା, ଯେଉଁଥିରେ କି ଆପଣ ଦେଖିଥିବେ ନିଶ୍ଚିତ ଭାବରେ ଆପଣଙ୍କ ସେଥିରେ ମେନସନ୍ ହେଇଥିଲା ଯେ ଆପଣଙ୍କର ଯେଉଁ ରହିଛି ଆଗାମୀ ଦିନରେ ଆପଣଙ୍କର ଯେଉଁ 45,000 ଭ୍ୟାକେନ୍ସି ରହିଛି। ଆପଣ ଦେଖିପାରୁଥିବେ, ଜେଟି ଷ୍ଟ୍ରାଇକ୍ ମଧ୍ୟ ଆପଣଙ୍କର ଗତକାଲି ରହିଥିଲା। ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣଙ୍କ ଏଇ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ମୁଁ ତିଆରି କରିଥିଲି ଗତକାଲି, ଆପଣଙ୍କ ଆର୍ଟିକଲ ପ୍ରକାଶ ପାଇଥିଲା ଯେ 45,000 ଶିକ୍ଷକ ପଦବୀ ଆପଣଙ୍କ ଖାଲି ରହିଛି। ଏଇ 50,000 ଶିକ୍ଷକ ପଦବୀ କେବେ ଆପଣଙ୍କର ଫିଲ୍ଅପ୍ ହେବ? ଯଦି ଏମିତି ବି ଆପଣଙ୍କର ଯେଉଁ ରହିଛି ଫିଲ୍ଅପ୍ ହେବ ନାହିଁ, ଆପଣଙ୍କର 2024-25 ହେଇଯିବ, ତାହେଲେ ଏଇ 45,000 ଆଗାମୀ ଦିନରେ ଆପଣଙ୍କର ଲକ୍ଷେ ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ଚାନ୍ସେସ୍ ରହିଅଛି। କାରଣ ମ୍ୟାକ୍ସିମମ୍ ଟିଚର ଆପଣଙ୍କର ଯେଉଁମାନେ ବି ରିକ୍ରୁଟମେଣ୍ଟଟା ପାଇଥିଲେ, ଯେଉଁମାନଙ୍କର କି 30 ବର୍ଷ 40 ବର୍ଷରେ ସେମାନେ ରିକ୍ରୁଟମେଣ୍ଟ ପାଇଥିଲେ, ସେମାନେ ପ୍ରାୟତଃ 2004, 2002 ଏହି ସମୟ ବେଳକୁ ଚାକିରି ପାଇଥିଲେ। ଏବେ ସେମାନଙ୍କର 20 ବର୍ଷ ତାଙ୍କର କାର୍ଯ୍ୟକାଳ ହେଇସାରିଲା ପରେ ନିଶ୍ଚିତ ଭାବରେ 60 ବର୍ଷ ସେମାନେ ରିଟାୟାର୍ଡ଼ କରିବେ। ତେଣୁ ବହୁତ ସାରା ଟିଚର ଯେଉଁମାନେ ରହିଛନ୍ତି, ସେମାନେ ରିଟାୟାର୍ଡ଼ କରିଯିବେ ଆଉ ତାଙ୍କର ଯେଉଁ ରହିଛି ପୋଷ୍ଟ ଗୁଡ଼ିକ ବହୁତ ଭ୍ୟାକାଣ୍ଟ ପଡ଼ିବ, ଯେଉଁଥିରେ କି ଆପଣଙ୍କର ପିଲାମାନଙ୍କୁ ରିକ୍ରୁଟ୍ କରିବା କଷ୍ଟ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଓଡ଼ିଶା ସରକାରଙ୍କୁ ଏହି ସମସ୍ୟା ଭୋଗିବା ପାଇଁ ପଡ଼ିବ। ଆଉ ପ୍ରାଇଭେଟ୍ ସ୍କୁଲ ଯେଉଁ କହୁଛନ୍ତି ସରକାର ପ୍ରାଇଭେଟ୍ ସ୍କୁଲକୁ ପ୍ରୋତ୍ସାହନ ଦେଉଛନ୍ତି, ପ୍ରାଇଭେଟ୍ ସ୍କୁଲ ଆପଣଙ୍କର ଯେଉଁ ରହିଛି ସେମାନେ ଯେଉଁ ରେଟ୍ ତାଙ୍କର ବଢ଼ାଇବେ ଫିଜ୍କୁ, ସେତେବେଳେ ପ୍ରାଇଭେଟ୍ ସ୍କୁଲ କେହି ଆଉ ପଢ଼ାଇବା ପାଇଁ ନିଜ ପିଲାକୁ ଛାଡ଼ିବେ ନାହିଁ। ତେଣୁ ନିଶ୍ଚିତ ଏସବୁ ସମସ୍ୟା ଆପଣଙ୍କର ଆଗାମୀ ଦିନରେ ସୃଷ୍ଟି ହେବ। ତେଣୁ ଦେଖିବା କ'ଣ ହେଉଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ଼୍ ବାଏ।